ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୌଷ ମାସର ମାନେ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ତ ଆପଣ ସମସ୍ତେ ଜାଣିଥିବେ, ମାନେ ଶାମ୍ବ ଦଶମୀ ପଡ଼େ। ଆଉ ଶାମ୍ବ ଦଶମୀରେ ସମସ୍ତଙ୍କ ଘରେ ଘରେ କେତେ ମାନେ କାହାର କେଉଁ ପ୍ରକାର ପୂଜା ହୁଏ, ମୁଁ ତ ୟୁଟ୍ୟୁବରୁ ଦେଖିଲିଣି କେତେ ପ୍ରକାର କାହା କାହା ଘରେ ପୂଜା ହୁଏ। ଆମ ଘରେ କେମିତି କ'ଣ ପୂଜା କରାଯାଏ, ମାନେ ଆମ ଘରେ ମାନେ ଶାଶୁଘର ତ ଥରେ ଦୁଇଥର ମୁଁ ଦେଖିଛି, ପ୍ଲସ୍ ଆମ ଘରେ ମାନେ ମୋ ବୋଉ ବଡ଼, ମୋ ବୋଉ ତ କରେନି, ବଡ଼ ବୋଉ କେମିତି କ'ଣ ପୂଜା କରେ ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସକାଳୁ ମାନେ ଆମର 5ଟି ନହେଲେ 7ଟି, ମାନେ ତଳେ ଯେହେତୁ ମାଟି ଦୁଆରେ ହିଁ ହୁଏ, ତେଣୁକରି ମାନେ ଛୋଟ ଛୋଟ ଗାଡ଼ କରିକି 7ଟି ଗାଡ଼ ହେଉ କି 5ଟି ଗାଡ଼ ହେଉ କରିକି ତା ମୂଳେ ଚନ୍ଦନ ସିନ୍ଦୁର ଦେଇକି ହିଁ ପୂଜା କରନ୍ତି। ଆଉ ମୁଁ ଯେହେତୁ ମାନେ ଗାଡ଼ ତ ଛାତ ଉପରେ ହେଇପାରିବନି, ମୁଁ ସିନ୍ଦୁର ଦେଇଦେଇଛି ସେଇ ଦାଗରେ 5ଟି ନହେଲେ 7ଟି, ମୁଁ 5ଟି ଦେଇଛି। ଆଉ ଉପରେ ଗୋଟିଏ ସୂର୍ଯ୍ୟଙ୍କର ପ୍ରତିମା ମଧ୍ୟ ସିନ୍ଦୁରରେ ମୁଁ ବନେଇ ଦେଇଛି। ଆଉ ଏବେ କଳସ ତ ମୁଁ ସାଇଡ଼୍ରେ ବସେଇ ଦେଇଛି। ପ୍ରଥମରୁ ମୁଁ ଭୁଲିଗଲି କହିବା ପାଇଁ, କାହିଁକିନା ପ୍ରଥମରୁ ମୁଁ ଟିକେ ଗୋବର ଆଣିକି ତଳ ଛାତ ଉପରଟା ଲିପି ଦେଇଥିଲି ଅଳ୍ପ ଟିକେ, ଯେହେତୁ ଆମେ ବାହାରେ, ଆମର ତ ନିଜ ଘର ନୁହଁ, ବାହାର ଲୋକଙ୍କ ଘର, ତେଣୁକରି ଅଳ୍ପ ଟିକେ ଆଣିକି ଲିପି ଦେଇଥିଲି। ତାପରେ ମୁଁ ସିନ୍ଦୁରରେ ମାନେ କଳସଟା ବସେଇକି ତାପରେ ମାନେ 5ଟି ଗାଡ଼ କରି ତା ମୂଳେ ଚନ୍ଦନ ସିନ୍ଦୁର ଦେଇ ଉପରେ ଗୋଟିଏ ସୂର୍ଯ୍ୟଙ୍କର ପ୍ରତିମା ବନେଇଥିଲି। ତାପରେ ମୁଁ କେମିତି କ'ଣ ପୂଜା କରୁଛି, ତାପରେ ଫୁଲ ଗୋଟିଏ ଗୋଟିଏ ଯାହା 5ଟି ଯେଉଁ ଗାଡ଼ ହେଇଛି ସେମିତି ତ ଜଣାପଡ଼ିବନି, 5ଟି ଜାଗାରେ 5ଟି ଫୁଲ ହିଁ ଦେବାକୁ ପଡ଼ିବ। ମୁଁ ଫୁଲ 5ଟି ଦେଇ ଦେଇଥିଲି ଆଉ ଉପରେ ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟିଏ ଲାଲ ଫୁଲ ଦେଇଥିଲି। ଆଉ ପବନ ତ ଏତେ ଜୋରେ ହେଉଛି, ଆମ୍ବ ଡାଳ ବି ରଖେଇ ଦେଉନି, ମାନେ ଉଡ଼ି ଯାଉଛି। ମାନେ ସକାଳ ହାଲକା ହାଲକା ପବନ ହୁଏ, ଆପଣମାନେ ଜାଣିଥିବେ ଥଣ୍ଡା ସିଜିନ୍ ଏମିତି ଚାଲିଛି, ଆଉ ହାଲକା ହାଲକା ପବନ ତା ସାଙ୍ଗେ। ଆଉ ଏତେ ମାନେ ସବୁ ଭଲସେ ମାନେ ସଜେଇ ନେଲି। ତାପରେ ଅର୍ଘ୍ୟ ପାଇଁ ମୁଁ ରଖିଥିଲି କ୍ଷୀର, ଗଙ୍ଗା ଜଳ, ମାନେ ହଳଦୀ, ଯାହା ମାନେ ସୂର୍ଯ୍ୟନାରାୟଣଙ୍କୁ ଲାଗି ହୁଏ, ଗୁଡ଼, ତା ସାଙ୍ଗେ ଅଗୁରୁ, ଚନ୍ଦନ, କଳା ରାଶି, ଅରୁଆ ଚାଉଳ ସବୁକିଛି ସେଇ ଢାଳରେ ମୁଁ ପକାଇକି ନେଇ ଆସିଛି। ତାପରେ ମୁଁ ଅର୍ଘ୍ୟ ଦେବା ପାଇଁ ମାନେ ଏବେ ରେଡ଼ି କରିବି, କାହିଁକିନା କଳସ ମୁଁ ପ୍ରଥମରୁ ବସେଇ ସାରିଛି। ଆଉ ଦେଖୁଥିବେ ମୁଁ ଯେମିତି ଯାହା ସଜେଇଛି, ମୋତେ ଭଲସେ ମାନେ ଆର ବର୍ଷ କରିଥିଲି ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍। ଆଉ ସେଠି କିଛି ଚାଉଳ ଆଉ କିଛି ଫୁଲକୁ ମୁଁ ଏମିତି ମାନେ ରଖିନେଲି, କାହିଁକିନା ପଛରେ ମାନେ ଭଗବାନଙ୍କୁ ମାନେ ବନ୍ଦାପନା କରିବା ପାଇଁ। ଏବେ ମୁଁ ଅର୍ଘ୍ୟ ଦେଉଛି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ। ମୁଁ ପ୍ରଥମ ଥର ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ହିଁ ଦେଇଥିଲି। ତାପରେ ହୁଳହୁଳି ପକାଇ ଯେମିତି ଦିଆଯାଏ ମାନେ ଅର୍ଘ୍ୟଟା, ମୁଁ ସେମିତି ହିଁ ଦେଇଥିଲି। ଆଉ ଯେମିତି ଯାହା ବଡ଼ ବୋଉ ହିଁ କରେ, ମୁଁ ଦେଖିଛି ସକାଳୁ ବୋଉ ଜବରଦସ୍ତି କରିକି ଉଠାଏ, ବଡ଼ ବୋଉ ଯେମିତି ଯାହା କରେ ମୁଁ ଦେଖିକି ସେମିତି ହିଁ କଲି। କେହି କେହି ଗୁଡ଼ ପାଣି ମଧ୍ୟ, ଯେହେତୁ ମାନେ ସକାଳୁ ମାନେ କ୍ଷୀର ନ ମିଳେ, ଗୁଡ଼ ପାଣି ବି ହିଁ ଦିଆହୁଏ। ଯେମିତି ଯାହା ମୋତେ ଆସିଛି, ମାନେ ଦେଖିଛି ବଡ଼ ବୋଉଠୁ, ଯେତିକି ଯାହା ମନେ ଅଛି, ପଚାରିଥିଲି ମଧ୍ୟ ଘରେ, ସେମିତି ହିଁ କଲି। ଆଉ ପ୍ରଥମେ 2ଟି ପତ୍ର ଆଣିକି ରଖିଛି, ପତ୍ରରୁ ଗୋଟେ ଗଣେଶଙ୍କ ପାଖରେ ଦେଇଛି, ଆଉ ଗୋଟିଏ ମାନେ ସୂର୍ଯ୍ୟନାରାୟଣଙ୍କ ପାଖରେ ଭୋଗ କିଛି କାଢ଼ିବା ପାଇଁ ଦେଇଛି। ଆମର ଯେମିତି ବଡ଼ ମୁଁ କହିଲି କି ଯେମିତି ଯାହା କରାଯାଏ ସେମିତି ହିଁ। ଆଉ ବହୁତ ବଡ଼ ବୋଉ ନଡ଼ିଆଟିକୁ ପ୍ରଥମେ ଫଟେଇକି ମାନେ ସୂର୍ଯ୍ୟନାରାୟଣଙ୍କୁ ସେଇ ନଡ଼ିଆ ପାଣିଟିକୁ ବୁଲେଇକି ଦେଇଥାଏ। ମୁଁ ବି ସେମିତି କଲି, ଠିକ୍ସେ ତ ମୁଁ ଜାଣିନି। ଆଉ ସେଇ ନଡ଼ିଆରୁ ଟିକେ ବଡ଼ ବୋଉ ମାନେ ନେଇକି ଠାକୁରଙ୍କୁ ପ୍ରଥମେ ଦେଇଥାଏ, ତାପରେ ଠାକୁରଙ୍କ ପାଖେ ସବୁ ଭୋଗ ଲଗାଏ। ଆମର 2ଟା ଧୂପ ହୁଏ, ଖରାବେଳେ ମଧ୍ୟ ହୁଏ, କିନ୍ତୁ ମୁଁ ଗୋଟିଏ ଟାଇମ୍ କରୁଛି, ବୋଉ ତ ଶାଶୁଘରେ କରିବେ। ଆଉ ତେଣୁକରି ମୁଁ ଏଠି ଖାଲି ମାନେ ଯେହେତୁ ଆମେ ସବୁଦିନ ସୂର୍ଯ୍ୟନାରାୟଣଙ୍କୁ ପୂଜା କରୁଛନ୍ତି, କେମିତି ବା ଗୋଟେ ମାନେ ପୂଜା ନ କଲେ ତ ଭଲ ଲାଗିବନି, ତେଣୁକରି ମୁଁ ଏମିତି ହିଁ ପୂଜା କରିନେଲି। ମୋତେ ଯେମିତି ଯାହା ଆସିଲା। ଆଉ ଯଦି ଭୁଲଭାଲ ହେଇଥିବ ମୋତେ ଟିକେ କ୍ଷମା କରିବେ, ମୁଁ ତ ଠିକ୍ସେ ଜାଣିନି। ଆଉ ଯେତେ ଆପଣମାନେ ବି କରିଥାନ୍ତୁ ପୂଜା, ଆପଣଙ୍କୁ ଲାଗିବ କି କେଉଁଠି କେମିତି ମୋର ଟିକେ ଭୁଲ ହିଁ ରହିଯାଇଥିବ, ଆଉ ରହିଯାଇଥାଇପାରେ, ମୁଁ ତ କହିପାରୁନି, ମୋର ଭୁଲଭାଲ ହେଇଯାଇଥାଇପାରେ। ଆଉ ଦେଖୁଥିବେ ଝୁଣା ଏତେ ଜୋର ପବନ ହେଉଛି, ଝୁଣା ବୁଲେଇବା ପାଇଁ ବି ନାହିଁ, ସବୁ ସରିଗଲାଣି। ଆଉ ଯେମିତି ଯାହା କରି ମୁଁ ପୂଜାଟି କରିନେଲି। ଆଉ ତାପରେ ସେଠି ହଁ, ପ୍ରଥମ ତ ଆମର ମାନେ ସୂର୍ଯ୍ୟନାରାୟଣଙ୍କ ପାଖରେ ପ୍ରଥମ ଭୋଗ ହେଉଛି ଆମର ସାକର ଆଉ ଚାଉଳ, ତା ସାଙ୍ଗେ ଟିକେ କ୍ଷୀର ପଡ଼ିଥିବ ଆଉ ଗୁଡ଼ ଦେଇକି, ସେଇଟା ହେଉଛି ଆମ ସୂର୍ଯ୍ୟନାରାୟଣଙ୍କୁ ମାନେ ଆମ ଘରେ ଯେଉଁଟା ପୂଜା ହୁଏ ସେଇଟା ହେଉଛି ପ୍ରଥମ ଭୋଗ। ବୋଉ ବି ଆମର ସେଇଟା ଚାଉଳ ମାନେ ଚାଉଳ, ନଡ଼ିଆ, ସାକର ଏଇଟା ହିଁ ଭୋଗ ଲଗେଇଥାନ୍ତି। ମୁଁ ସେଇଟା ଗିନାରେ ଆଣିଛି। ଆଉ ଫଳ ଭୋଗ ଠାକୁରଙ୍କ ପାଇଁ କରାଯାଏ। ଆଉ ନିଜ ପିଲାଙ୍କ ପାଇଁ ଗୁଡ଼ୁ ଆମର ବହୁତ ଭଲ ପାଏ ସନ୍ଦେଶକୁ, ମାନେ କାଜୁ ବର୍ଫି, ତେଣୁକରି ମୁଁ ସେଥିପାଇଁ ତା ପାଇଁ କାଜୁ ବର୍ଫି ହିଁ ଲଗେଇଛି। ଏଇଠି ସୂର୍ଯ୍ୟନାରାୟଣଙ୍କ ମାନେ ପୂଜାଟି ମୁଁ ଏଇଠି ସମାପ୍ତ କଲି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।